ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସେଇ ଆମର ଅନଲାଇନ କ୍ଲାସକୁ ସ୍ୱାଗତ। ଗତ କାଳାଂଶରେ ଆମେ ମେଟ୍ରିକ ମାପ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ଆଜି ଆମେ ଦେଖିବା ସମୟର ମାପ। ସମୟ ବୋଇଲେ ଆମେ କେତେ ଘଣ୍ଟା, ମିନିଟ, ସେକେଣ୍ଡ ଏଇସବୁ ବିଷୟରେ ଆଲୋଚନା କରିବା। ଆମେ ଜାଣିଛୁ ଏକ ଘଣ୍ଟା, ଏକ ଘଣ୍ଟା କହିଲେ ସମାନ 60 ମିନିଟ। ସେମିତି ଏକ ମିନିଟ ସମାନ 60 ସେକେଣ୍ଡ। ସେମିତି ଏକ ମିନିଟ ଏକ ଘଣ୍ଟା ସମାନ 60 ଗୁଣନ 60 ସମାନ 3600 ସେକେଣ୍ଡ। ତାହେଲେ ଏକ ଘଣ୍ଟା କହିଲେ 60 ମିନିଟ ବା 3600 ସେକେଣ୍ଡକୁ ବୁଝେଇଥାଏ। ଆଚ୍ଛା, ତାପରେ ଆମେ ଯେଉଁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ ଘଣ୍ଟା, ସେଟା ହଉଛି 12 ଘଣ୍ଟିଆ ସମୟ ଥାଏ। ରାତି 12ଟା, ଦିନ 12ଟା, ତାପରେ 13ଟା, 14ଟା, 15ଟା ଏମିତି ନଥାଏ। ସେଗୁଡ଼ାକ ଯେତେବେଳେ 13ଟା ହେଇଯିବ ସେତେବେଳେ 12 ବିୟୋଗ କରିଦିଆ ସେଥିରୁ, ଅର୍ଥାତ୍ 13ଟା ମାନେ ଗୋଟେ। ଏବଂ ସେଇଟା ଏମ୍ ନା ପିଏମ୍ ସେଇ ସବୁ ବିଷୟରେ କହିବା। ତୁମର କଥା ଗୋଟେ ଅଛି AM, PM, noon, midnight. ତେଣୁ ଏଇ ଯୋଉ ଏଏମ୍ ଆମେ କହୁଛୁ ସେଟା ହଉଛି ପୂର୍ବାହ୍ନ, ଆଉ ପିଏମ୍ ଯେଟା କହୁଛୁ ସେଟା ହଉଛି ଅପରାହ୍ନ। ତେଣୁ ପୂର୍ବାହ୍ନ କେଉଁଠୁ ଆରମ୍ଭ ହଉଛି ନା ପୂର୍ବାହ୍ନଟା ଆରମ୍ଭ ହଉଛି ରାତି 12ଟା ପରଠୁ, ରାତି 12ଟା ପରେ ଆମର ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସେଟା ହଉଛି ପୂର୍ବାହ୍ନ। ଦିନ 12ଟା ପରଠୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସେଇଟା ହଉଛି ଅପରାହ୍ନ। ତେଣୁ ସେଇ ଅପରାହ୍ନ ଯେଟା ଆମେ କହୁଛେ 12 ଘଣ୍ଟିଆ ସମୟରେ ସେଇଟାକୁ ପିଏମ୍ ଆକାର ଲେଖାଯାଏ, ଆଉ ଯେଟାକୁ ପୂର୍ବାହ୍ନ କହୁଛେ ସେଟା ଏଏମ୍। କିନ୍ତୁ ଟ୍ରେନ୍ ଟାଇମ୍, ଉଡ଼ାଜାହାଜ ଟାଇମ୍ ସେଗୁଡ଼ା ସବୁ 24 ଘଣ୍ଟିଆ ସମୟରେ ଦିଆଯାଇଥାଏ। ତେଣୁ ସେଠି ଏଏମ୍ ପିଏମ୍ ନଥାଏ, ସେଠି ଖାଲି 12ଟା 00 ମିନିଟ୍ ଘରେ ସବୁ 00 ଥିବ, 13ଟା, 14ଟା, 15ଟା, 16ଟା, 17ଟା, 17ଟା 20 ଏମିତି ସବୁ ଥାଏ, କିନ୍ତୁ ଏଏମ୍ ପିଏମ୍ ନଥାଏ। ତେଣୁ ଏଇ ହିସାବରେ ଆମେ ସମୟ ସବୁ ଦେଖିବା, ଜାଣିବା। ଏବେ ବହିର ସବୁ କେତେ କଥା କହିଦେବା, ଆଲୋଚନା କରିବା। ସେ କହିଲା ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ ସମୟରେ ପ୍ରକାଶ କଲେ କେତେ ହେବ? ଅପରାହ୍ନ, ହଁ, ମୁଁ ତୁମକୁ କହିଛି ରାତି 12ଟା ପରଠାରୁ ପୂର୍ବାହ୍ନ ଆରମ୍ଭ ହୁଏ। ତ ସେ ପୂର୍ବାହ୍ନଟା ଆରମ୍ଭ ଯେ ହୁଏ ସେଇଠୁ ଏକ ଆରମ୍ଭ ହେଇଥାଏ। ସେଇଟା 12 ଘଣ୍ଟିଆର ବି ତ ଏକ ଆରମ୍ଭ ହୁଏ କେତେବେଳେ ନା ରାତି 12ଟା ପରଠୁ ଏବଂ ଦିନ 12ଟା ପରଠୁ। କିନ୍ତୁ ସେଇ ଯୋଉ ଦିନ ରାତି 12ଟା ପରଠୁ ଏକ ଯେ ଆରମ୍ଭ ହେଲା ସେଇଟା 24 ଘଣ୍ଟିଆ ସମୟରେ ବି ସେଇଠୁ ଏକ। ତାମାନେ ରାତି 12ଟା ଯେତେବେଳେ ହବ 24 ଘଣ୍ଟା ସମୟରେ 24ଟା ସେତେବେଳେ ଲେଖିବ। ତେଣୁ ଇଏ କହିଛି କଣ ଅପରାହ୍ନ। ଅପରାହ୍ନ ମାନେ 24 ଘଣ୍ଟା ସମୟରେ ଆମେ 12 ଯୋଗ କରିବା। ଯେତେ ଅପରାହ୍ନ ଦେଇଥିବ ବା ପିଏମ୍ ଦେଇଥିବ, 12 ଘଣ୍ଟିଆ ସମୟରୁ 24 ଘଣ୍ଟା ସମୟକୁ ଯଦି ପରିଣତ କରିବା ପାଇଁ କହିଥିବ ସେଥିରେ ଆମେ 12 ଯୋଗ କରିବା। ଅର୍ଥାତ୍ ଅପରାହ୍ନ 3ଟା 20 ମିନିଟ କହିଲେ 24 ଘଣ୍ଟା ସମୟରେ କେତେ ହବ ବା ଟ୍ରେନ୍ ଟାଇମ୍ ସମୟରେ କେତେ ହବ? 12 ଯୁକ୍ତ 3ଟା 20, ଅର୍ଥାତ୍ 12 3 15ଟା 20 ସେଠି ହେଇଥିବ। 2 ଘଣ୍ଟା 25 ମିନିଟ ଯେ କେତେ ମିନିଟ? ତୁମେ ଜାଣିଛ 1 ଘଣ୍ଟା ଯେ 60 ମିନିଟ, ତାହେଲେ 2 ଘଣ୍ଟା ଯେ 2 ଗୁଣ 60 ସମାନ 120 ଯୁକ୍ତ 25 ସମାନ 245 ମିନିଟ। 9ଟା ପିଏମ୍ ରୁ 9ଟା ଏଏମ୍, ହଁ, ଏଇ ଯୋଉ ଅବଧି ସେ କହିଲା 9ଟା ପିଏମ୍ ରୁ 9ଟା ଏଏମ୍ ର ଅବଧି କେତେ? ପ୍ରତ୍ୟେକ ଆମେ ଗୋଟେ ଦିନ କହିଲେ ଆମେ 24 ଘଣ୍ଟା ବୁଝିଥାଉ, ସେଠି ଦିନ 12 ଘଣ୍ଟା ରାତି 12 ଘଣ୍ଟା ରହିଥାଏ। ତେଣୁ ପ୍ରତ୍ୟେକ ସମୟ 9ଟା 12 ଘଣ୍ଟା ସମୟରେ ଦିଥର ଆସିବ, ବେଳେ ଦିନ ଆସିବ ବେଳେ ରାତି ଆସିବ। ବୁଝିପାରିଲ କଥା କିସ? ତେଣୁ ସେ ଏଇ 12 ଘଣ୍ଟିଆ ସମୟରେ ଗୋଟେ ସମୟରୁ ଆଉ ଗୋଟେ ସମୟ ସମାନ 9ଟାରୁ 9ଟା, ଅର୍ଥାତ୍ ଏଏମ୍ ଆଉ ଗୋଟେ ପିଏମ୍ ହେଇଥିବ, ସେତେବେଳେ ସମୟ ବ୍ୟବଧାନ ହବ 12 ଘଣ୍ଟା। ତାମାନେ ରାତି 9ଟାରୁ ଦିନ 9ଟା 12 ଘଣ୍ଟା, ରାତି 6ଟାରୁ ଦିନ 6ଟା 12 ଘଣ୍ଟା, ରାତି 12ଟାରୁ ଦିନ 12ଟା 12 ଘଣ୍ଟା। ତେଣୁ ସମାନ ସମୟ ଅନ୍ତର ହେଲେ ଯଦି ସମାନ ସମୟ ଦେଇଥିବ ଏବଂ ଏଇଠି ଅଲଗା ଏଟା ପିଏମ୍ ଥିବ ସେଟା ଏଏମ୍ ଥିବ, ତାମାନେ ତାଙ୍କ ମଧ୍ୟରେ ପାର୍ଥକ୍ୟ ହବ 12 ଘଣ୍ଟା। ତାପରେ କହିଲା 2004 ଫେବୃଆରୀ ମାସ କେତେ ଦିନ? ହଁ, ଆଉ ଗୋଟେ କଥା ତୁମକୁ ଆଗରୁ କୁହାହେଇଛି ପ୍ରାୟ, କଣ ନା ବର୍ଷକ 365 ଦିନ ଆମେ କହିଥାଉ, କିନ୍ତୁ 365 ଦିନ ନୁହେଁ, 365 ଦିନ 6 ଘଣ୍ଟା। ତେଣୁ 6 ଘଣ୍ଟା ଯେଉଁଟା ସେଇ ଆମେ ଗଣିତରେ ନେଇଗଲୁ 365, ତେଣୁ 6 ଘଣ୍ଟାକୁ ବାଦ ଦେଇଦେଲୁ। ଯଦି 6 ଘଣ୍ଟାକୁ ଆମେ ବାଦ ଦେଇ ଦଉଛୁ, ସେଟା ଚାରିଥର ହେଲା ବେଳକୁ ଗୋଟେ ଦିନ ହେଇଯାଉଛି। 6 4 24, 24 ଘଣ୍ଟା ହେଇଯାଉଛି, ଗୋଟେ ଦିନ ହେଇଯାଉଛି। ତେଣୁ ପ୍ରତ୍ୟେକ 4 ବର୍ଷ ଥରେ ଫେବୃଆରୀ ମାସଟାକୁ 28 ଦିନ ପରିବର୍ତ୍ତେ 29 ଦିନ କରିଥାଉ ଏବଂ ସେଇ ବର୍ଷଟାକୁ କହୁ ଅଧିବର୍ଷ। ତେଣୁ କେଉଁଟା ଅଧିବର୍ଷ ହବ ସେଟା ଆମେ ଜାଣିବା କେମିତି ନା ଯେଉଁ ମସିହାଟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହୁଏ, ସେଇ ବର୍ଷ ଅଧିବର୍ଷ ହୁଏ। ଅର୍ଥାତ୍ ସେଇ ବର୍ଷ ଫେବୃଆରୀ ମାସ 28 ପରିବର୍ତ୍ତେ 29 ଦିନ ହେଇଥାଏ। ଏବଂ ଖାଲି ଯେ ମୁଁ କହିଲି ଯୋଉ ମସିହାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହବ, ସେ କଥା କହିଲେ ବି ସବୁବେଳେ ଠିକ ହବ ନାହିଁ। କେତେବେଳେ ନା ମସିହାର ଶେଷ ଆଡ଼କୁ ଅତି କମରେ ଦୁଇଟି ଶୂନ ଯଦି ଥିବ, ମସିହାର ଶେଷ ଆଡ଼କୁ ଅତି କମରେ ଦୁଇଟି ଶୂନ ଥିଲେ ସେଟାକୁ 4 ଦ୍ୱାରା ଭାଗ କଲେ ହବନି। ଧରାଯାଉ ଦେଇଥିବ, ଆଗରୁ ଆମେ ଯାଇଛି 1900 ମସିହା ଦେଇଛି, ଏଇ ଯୋଉ ଶେଷ ଆଡୁ ଅର୍ଥାତ୍ ଏକକ ଦଶକ, ଏକକ ଦଶକ ଘରେ ଯଦି ଶୂନ ଥିବ ତାହେଲେ ତାକୁ ଆମେ 4 ଦ୍ୱାରା ଭାଗ କଲେ ଯଦି ବିଭାଜ୍ୟ ହବ, ତାହେଲେ ସେ କଥା କହିବା ବି ଭୁଲ ହେଇଯିବ। ତାହେଲେ କଣ କରତେ ହବ ନା ସେତେବେଳେ ତାକୁ 400 ଦ୍ୱାରା ଭାଗ କରତେ ହବ। 400 ଦ୍ୱାରା ଭାଗ କରିବା। 400 ଦ୍ୱାରା ଭାଗ କଲେ ଯଦି କଟିବ ତାହେଲେ ସେଟା ଅଧିବର୍ଷ ହବ, ନହେଲେ ନାହିଁ। ବୁଝିପାରିଲେ କଥା କିସ? ତାପରେ ଅଧିବର୍ଷରେ କେତେ ଦିନ ହୁଏ? ସେଇ 366, ଯେହେତୁ ଗୋଟେ ଦିନ ଯାଇଛି 366 ଦିନ। ଆଉ ସେମିତି କିଛି କଥା ନାହିଁ। ଏବେ ଧର ତୁମର ଦେଇଛି ଉଦାହରଣରେ ଗୋଟେ ଟେବୁଲ ଦେଇଛି ବହିରେ, 12 ଘଣ୍ଟିଆ ଦିନର ହିସାବ, 24 ଘଣ୍ଟିଆ ଦିନର ହିସାବ। ଦୁଇଟା ଏମ୍ ଗୋଟେ 12 ଘଣ୍ଟିଆ ଦିନର ହିସାବରେ ଦେଇଛି, ଦୁଇଟିଆ ଏମ୍ 24 ଘଣ୍ଟାରେ କେତେ ହବ ନା 2 ଘଣ୍ଟା। କାହିଁକି ଏମ୍ ମାନେ ସେ କହିଛି ରାତି 12ଟା ପରେ, ତେଣୁ ସେ 12 ଘଣ୍ଟିଆ ସମୟରେ ବି ସେତିକି ଏମ୍, ଯେଟା ଏମ୍ ଥିବ 12 ଘଣ୍ଟା ସମୟରେ ପିଏମ୍ ରେ ମଧ୍ୟ ଆମର 24 ଘଣ୍ଟିଆ ସମୟରେ ଖାଲି ସେଇ ସେତିଟା ହବ। 9ଟା ଏମ୍ ସେଇ 9ଟା, 10ଟା 20 ଏମ୍ ତାମାନେ 10ଟା 20। କିନ୍ତୁ ପିଏମ୍ ଯଦି ଥିବ ସେଇଟା ହବ କେତେ? ପିଏମ୍ ଥିଲେ ସେଥିରେ କି 12 ଯୋଗ କରିବ ଯେତେ ଦେଇଥିବ। ଏଇ 3ଟା 20 ଏମ୍, ଏ ବି ସେଇ 3ଟା 20 ଘଣ୍ଟା। 11ଟା 15 ଏମ୍, 11ଟା 15 ଘଣ୍ଟା। ମଧ୍ୟାହ୍ନ 12ଟା ସେଇ ଖାଲି 12 ଘଣ୍ଟା, 12:00 ଘଣ୍ଟା। 12ଟା 35 ପିଏମ୍ କଣ କରିବା? 12ଟା 35 ପିଏମ୍, ତେଣୁ 12 ଘଣ୍ଟା ଆଉ ଯୋଗ କରିବ ନାହିଁ ସେଠି, ସେଇ 12ଟା 35 ପିଏମ୍। ବୁଝିପାରିଲେ କଥା କିସ? ତାମାନେ ଏଠି ପିଏମ୍ ଲେଖା ହବନି, ଖାଲି ସେଇ 12ଟା 35 ଏତିକି ଘଣ୍ଟା। ଯେତେବେଳେ ଏ ଯେ 10ଟା 15 ପିଏମ୍, ଏଇଠି 12 ଯୋଗ କରିବ। 12 ଯେତେବେଳେ ଥିବ ସେଠି ନୁହେଁ, 12 ପରେ ଆଉ ଯିଏ ଥିବ ଏଠି 1 2 ଏମିତି ଯଦି ହେଲା ପରେ ସେଥିରେ 12 ଯୋଗ କରିବ। ଏମିତି ଟେବୁଲଟା କରିବ। ଆସନ୍ତା କାଳାଂଶରୁ ଆଉ ଏଥିରେ ଅଧିକ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି।